ଜୁହାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ପି ଫାର୍ମି ଚ୍ୟାନେଲକୁ। ତ ସବୁ ଚାଷୀମାନଙ୍କୁ ଜୁହାର। ତ ଆଜି ଆଲୋଚନା କର୍ମା ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ, ଯେ କେତେ କେତେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବାବଦରେ, ଯେନ୍ମାନେ ଡାଲୁଆ ଧାନ କରୁଛନ୍ 2025 ମସିହାରେ। ଯଦି ଆପଣଙ୍କର ଧାନ ଯଦି କାଣ୍ଡ ବିନ୍ଧା ଲାଗିଗଲାନ ଏବଂ ଆଗକେ ଲାଗବାର୍କେ ଯଦି ଯାଉଛି, ତ ଆଗରୁ ଯେନ୍ ଡୋଜ୍ ଦେଇପାରବେ ବି ସେଟା ବତାମା, ଏବଂ ଲାଗି ସାରିଲା ପରେ ଆମେ କେନ୍ ମେଡ଼ିସିନ ପ୍ରୟୋଗ କରବାର୍ ଦ୍ୱାରା ଆମର କାଣ୍ଡ ବିନ୍ଧାଟା ପୁରା ସବୁଦିନ ଲାଗି ସାଫ୍ ହେଇଯିବା। ତ ଚାଲୁନ୍, ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ରହବା, ମୂଳ ଶେଷ ତକ ଆମର ସାଙ୍ଗେ ଯୋଡ଼ି ହୁଅନ୍ ଚାଷୀ ଭାଇମାନେ। ଏବଂ ଯଦି ଆମର ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍, ତ ଆମକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବାଇ ଦେବେ, ଯାର ଥ୍ରୁକୁ ଏନ୍ତା ଚାଷୀ ଭିଡ଼ିଓ ମାନେ ଏବଂ ଚାଷୀର ବାବଦରେ ଯେନ୍ ଇନଫର୍ମେସନ୍ ମାନେ, ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଲା, ସେ ବାବଦରେ କିଛି ଜାଣବାର୍ ଲାଗି ଆମର ଇ ଚ୍ୟାନେଲ୍କେ ନିଶ୍ଚୟ ବେଲ୍ ଆଇକନ୍ ଦବାଇ ଦେବେ, ଯାର ଥ୍ରୁକୁ ପହିଲା ନୋଟିଫିକେସନ୍ ପାଇକରି ଆପଣମାନେ ଭିଡ଼ିଓଟା ଦେଖିପାରବେ। ତ ଚାଲୁନ୍ ଚାଷୀ ଭାଇମାନେ, ଡେରି ନି କରି କରି ଆଲୋଚନା କର୍ମା ଯେ କାଣ୍ଡବିନ୍ଧା ପୋକ। ଇଟା ଆମର କାଣ୍ଡବିନ୍ଧା ପୋକଟା ହଉଛେ ପ୍ରାୟତଃ କେତେବେଲେ ଲାଗ୍ସି ଜାଣିଛନ୍? ଆମର୍ ପହ୍ଲା ଘାରିରେ ବି ଲାଗ୍ସି ଏବଂ ପହ୍ଲା ପିଲ୍ ସମୟରେ ବି ଲାଗ୍ସି ଏବଂ ଯେତେବେଲେ ଆମର୍ ଧାନଟା 40ରୁ 45 ଦିନ ହେଇଯିବା, ସେତେବେଲେ ବି ଲାଗ୍ସି। ତ ଦେଖୁନ୍, ଯେତେବେଲେ ଆମେ ଘାରିରେ ବି ଲାଗ୍ସି, ବୁଝିପାରିଲେ? ଯଦି ଘାରିରେ ଆପଣଙ୍କର ଲାଗ୍ଲା ତ କାଣା କରିବେ? ସେତେବେଲେ ତ କିଛି ମେଡ଼ିସିନ୍ର ପ୍ରୟୋଗ କରି ନି ପାରନ୍। ତ ଆପଣମାନେ ଯେତେବେଲେ ଧାନ ରୁଇସନ୍, ରୁଇଲା ଟାଇମ୍ରେ ଯେତେବେଲେ ପହ୍ଲା ମାରସନ୍, ସେତେବେଲେ ଆପଣ ଟିପି ଟିକେ ଟିକେ କାଟିଦେବେ। କେନ୍ତି? ପହ୍ଲାର, ତାପରେ ପହ୍ଲାଟା ରୁଇବେ, ବୁଝିପାରିଲେ? ଏକ ଗଲା। ତାପରେ ଦେଖୁନ୍, ଦୁଇ ନମ୍ବର, ଯେତେବେଲେ ଆମେ ସେକେଣ୍ଡରେ ଲାଗ୍ସି, କେନ୍ ଟାଇମ୍ରେ ଲାଗ୍ସି? ଯେତେବେଲେ ଆମେ ପିଲ୍ ସମିଆଟା ପଲେଇ ଆସି, ସେତେବେଲେ ଇ ରୋଗଟା ଲାଗିଥିସି, କାଣ ବିନ୍ଧାଟା, ବୁଝିପାରିଲେ? ତ ସବୁ ଚାଷୀ ଭାଇମାନେ ଦେଖୁନ୍, ବର୍ତ୍ତମାନ ସେକେଣ୍ଡ ଡୋଜ୍ ପ୍ରାୟ ଲୋକ ସାରି ବସିଲେନ ଏବଂ ସେକେଣ୍ଡ ଡୋଜ୍ ଦେବାର୍ ଲାଗି ଯାଉଛନ୍। ଅଧା ଲୋକ ଥୋଡ଼ ସାର୍ ବିଷୟରେ, ଲାଷ୍ଟ ସାର୍ ବିଷୟରେ ବି ଆସିଗଲେନ ଆସବାର୍ ଟାଇମ୍। ତ ଇଏ ଆମର୍ କାଣ୍ଡବିନ୍ଧାଟା ଦେଖୁନ୍, ଗଛଟା କାଣା ସେ ପୁରା କାଣ୍ଡରୁ ତାମାନେ ପୋକଟା ଚୁହି ଦେବା ବେଲେ ସବୁ ସେ ଧାନଟା ତାମାନେ ମରିଯାଏସି ଲାଷ୍ଟକେ, ତାର୍ ସେଥିରେ ଧାନ ଆଉ ନି ହୁଏନ, ବୁଝିପାରିଲେ? ଧାନର କାଣ୍ଡରୁ ସେ ନଷ୍ଟ କର୍ବା ଏବଂ ସେ ପତେଟା ଶୁଖିଯିବା ଏବଂ ଧାନ ସେ ଧାନଟା ଯେନ୍ ପିଲ୍ଟା ଆମର୍ ସେଟା ନଷ୍ଟ ହେଇଯାସି। ତ ସେଟା କେତେ ନି କେତେ ମାରାତ୍ମକ ରୋଗ, ବହୁତ କ୍ଷତି ହେଇଥିସି ଚାଷୀ ଭାଇମାନଙ୍କର ଲାଗି। ତ ଚାଲୁନ୍, ଆମେ ଯେତେବେଲେ ସେକେଣ୍ଡ ଡୋଜ୍ ଦେବାର୍ ଲାଗି ଯାଉଛୁଁ, ଆମେ ସେଥିରେ ଦାନାଦାର ଯେନ୍ଟା ଦାନାରେ ଆମେ ସାର୍ରେ ଆପଣଙ୍କର ମାରି ବି ପାରବି, ବୁଝିପାରିଲେ? ଆପଣ ଯେତେବେଲେ ଫାର୍ଷ୍ଟ ଡୋଜ୍ ଦେଇ ସାରିଲେନ, ତାପରେ ସେକେଣ୍ଡ ବେଲକେ ଯେନ୍ ପିଲ୍ ସାର୍ ଦଉଛନ୍ କିମ୍ବା ସେକେଣ୍ଡ ଡୋଜ୍ ଦଉଛନ୍, ସେ ଟାଇମ୍ରେ ଆପଣମାନେ ବି ଗୋଟେ ଯେଉଁ କୀଟନାଶକ କହୁଛନ୍ ଭିଟାକୁ, ଆପଣ ଭିଟାକୁ ଆପଣଙ୍କର ସାର୍ ସାଙ୍ଗେ ଯେନ୍ ସେକେଣ୍ଡ ଡୋଜ୍ ଦେବେ କିମ୍ବା ପିଲ୍ ସାର୍ ଯେଉଁ କହୁଛନ୍ ଆପଣ, ସେଥିରେ ବି ଆପଣ ଭିଟାକୁ ୟୁଜ୍ କରିପାରିବେ। ଏକର ପ୍ରତି 4 କେଜିରୁ 5 କେଜି ଆପଣମାନେ ସେଥିରେ ଦେଲେ ବି ଆପଣଙ୍କର କାଣ ବିନ୍ଧା ନେଇ ଲାଗେ। ତାପରେ ଫେଟରା ବି ଆପଣମାନେ ଦେଇପାରିବେ 4ରୁ 5 କେଜି। ହଁ, ଚାଷୀ ଭାଇମାନେ, ସମସ୍ତଙ୍କୁ ଅନୁରୋଧ ଯେ କେତନି କେତେ କମେଣ୍ଟ ଆସୁଛେ, ଚାଷୀମାନେ ଅସନ୍ତୋଷ ଯେ ଫେଟରା ଏବେ ନକଲି ଫେଟରା ମାର୍କେଟକେ ଆସିଛେ, ବୁଝିପାରିଲେ? ପ୍ରାୟ ଲୋକ କମେଣ୍ଟ କରୁଛନ୍ ଯେ ଫେଟରା ଯେନ୍ ଫେଟରା ଯେଉଁ କହୁଛୁ ଆମେ, ଫେଟରାଟା ବହୁତ ନକଲି ହଉଛେ ବର୍ତ୍ତମାନ। ଦେଖିକରି ଆପଣମାନେ ୟୁଜ୍ କରୁନ୍ ଏବଂ ଦୋକାନରୁ ଭଲସେ କଣ୍ଟାକ୍ଟ କରୁନ୍ ଏବଂ କେନ୍ଟା ଅସଲି ଏବଂ ନକଲି ଯେ ଦୋକାନ ସାଙ୍ଗେ ଆମେ ଯୋଗାଯୋଗ କରୁନ୍ ଏବଂ ଆପଣମାନେ ଫେଟରା ୟୁଜ୍ କରୁନ୍, ନହେଲେ କ୍ଷତିରେ ପଡ଼ବେ। ପ୍ରାୟ ଚାଷୀ ଆମର ଗ୍ରୁପ୍ରେ ଛାଡ଼ିଥିଲେ ଏବଂ କମେଣ୍ଟ କରିଥିଲେ ଯେ ଫେଟରାଟା ଡୁପ୍ଲିକେଟ୍ ଆସୁଛେ, ନକଲି ଆସୁଛେ ଏବଂ କାମ ନି ଦେବାର୍ ବୋଲି। ସେଥିଲାଗି ସମସ୍ତଙ୍କୁ ଚାଷୀମାନଙ୍କୁ ଅନୁରୋଧ ଯେ ଆପଣମାନେ ଫେଟରା ଯେନ୍ ଆସୁଛେ ଏବେ 2025ରେ, ଯେନ୍ ଆପଣମାନେ ଡାଲୁଆରେ ୟୁଜ୍ କରୁଛନ୍, ତ ସେଟାକେ ଆପଣମାନେ ଦେଖୁନ୍ ଏବଂ ଭଲସେ ଦୋକାନରେ କଣ୍ଟାକ୍ଟ କରୁନ୍, ଭଲ୍ ଦୋକାନରୁ ଆନୁନ୍ ଏବଂ ୟୁଜ୍ କରୁନ୍ ଯେ ଆପଣମାନେ କ୍ଷତିରେ ନି ପଡ଼ବେ। ତ ସେଟା ବି ୟୁଜ୍ କରିପାରିବେ, ଫେଟରା ବି ୟୁଜ୍ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ, ଦାନାଦାର ଦାନାଟା। ଏବଂ ଦେଖୁନ୍, ସେକେଣ୍ଡ ଡୋଜ୍ରେ ଆପଣମାନେ ଯଦି ଦେଇଦେବେ ତ କାଣବିନ୍ଧା ପୋକଟା ନେଇ ଲାଗେ। ଯେନ୍ମାନେ ଖାଲି ୟୁରିଆ ଦେଇଥିସନ୍ କିମ୍ବା ପଟାସ ଦେଇଥିସନ୍ ଆଉ କିଛି ବିଷାକ୍ତ ଜିନିଷ୍ ଯେନ୍ଟା ନି ଦିଅନ୍, ବିଷାକ୍ତ କିଛି ନେଇ ଦିଅନ୍, ବିଷ କୀଟନାଶକ ଯଦି ନେଇ ଦିଅନ୍, ସେଥିର୍ଲାଗି ୟୁରିଆ ସାର୍ ଦେଇଦେବାର୍ ମାନେ ଆମର୍ ଧାନ୍କେ ରୋଗ ପୋକଟା ଲାଗ୍ସି। ଏଇଟା ମାନେ ଆପଣମାନେ ବି ଜାନିଛନ୍, ବୁଝିପାରିଲେ? ୟୁରିଆ ସାର୍ ଦେଲେ ରୋଗ ପୋକଟା ଲାଗ୍ସି କେତେ ନି କେତେ, ତ ସେଥିର୍ଲାଗି ଆପଣମାନେ ସେଥିରେ ୟୁଜ୍ଟେ କରିବେ। ତାପରେ ଲାଷ୍ଟଟା ହଉଛେ ଦେଖୁନ୍, ଆମର୍ ଭାଇଗୋ ଏନ୍ତା ଗୋଟେ ମେଡ଼ିସିନ୍ ଯେ ଆପଣମାନେ ଥରେ ଯଦି ସ୍ପ୍ରେ କରିଦେବେ ଭାଇଗୋ, ଆପଣମାନେ ସ୍ପ୍ରେ କରିବେ ଆପଣଙ୍କର ଜମିରେ ଆଉ ଲାଷ୍ଟ ତକ୍ ଦେଖିବେ ରେଜଲ୍ଟ, ଆଉ କାଣ୍ଡ ବିନ୍ଧା ନି ହୁଏନ, ବୁଝିପାରିଲେ? ତ ଆପଣମାନେ ଯଦି ସ୍ପ୍ରେ କରବାର୍ ଲାଗି ଚାହୁଁଛ, ଭାଇଗୋ ୟୁଜ୍ କରନ୍ ଏବଂ ସ୍ପ୍ରେ କରୁନ୍, ବୁଝିପାରିଲେ? ଏଟା ଏକର ପ୍ରତି ଏଟା 10 ଗ୍ରାମ ହିସାବରେ ଯେନ୍ 1 ଲିଟର 10 ଡ୍ରାମ୍ ହେବା, ତ ଆପଣମାନେ ଯେତେ ଏରିଆରେ ଲାଗ୍ବା ସେତେ ଏରିଆରେ ଆନିକରି ୟୁଜ୍ କରୁନ୍। ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରବେ, ଲାଇକ୍ କରବେ, ସେୟାର କରବେ ଏବଂ କମେଣ୍ଟ କରବାର୍କେ ନାଇଁ ଭୁଲବେ। ଜୟ କିଷାନ।